ପବିତ୍ର ଅଁଳା ନବମୀ ଉପଲକ୍ଷେ ସତ୍ୟବାଦୀ ଆଜି ସଜେଇ ହେଇଛି ଏବଂ ସତ୍ୟବାଦୀ ମାଟିରେ ଓଡ଼ିଶା, ସତ୍ୟବାଦୀ ମାଟିରେ ଓଡ଼ିଶାରୁ କୋଣ ଅନୁକୋଣରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସ୍ୱାଗତ କରାହେଉଛି ଏବଂ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ହେବ, ପ୍ରଶାସନ ମଧ୍ୟ ସଜାଗ ରହିଛି। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ ଆସିଛନ୍ତି, ପ୍ରାୟ ଭୋର 3ଟା 3:30ରୁ ଦର୍ଶନ ଆରମ୍ଭ ହେଲାଣି ପ୍ରଭୁଙ୍କର। ଯୋଉ ଯୋଉ ଜାଗାରେ ଯେମିତି ଲାଇନରେ ଲୋକ ଆସିବେ, କିଭଳି ଭାବେ ଦର୍ଶନ କରିବେ, ସେଠି ପାଣିର ପିଇବା ପାଣି ଲାଇନରେ ଦେବା ପାଇଁ ମଧ୍ୟ ସତ୍ୟବାଦୀର ସ୍ୱେଚ୍ଛାସେବୀମାନେ ସେମାନେ ମଧ୍ୟ ଆଗରେ ଅଛନ୍ତି। ତା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବି ବାହାରେ କାର୍ଯ୍ୟକ୍ରମ କରାଯାଇଛି। ଆମେ ସଜାଗ ଭିତରେ ଅଛୁ, ସମସ୍ତେ ବୁଲୁଛୁ ବି, ପ୍ରଶାସନଠୁ ଆରମ୍ଭ କରି ଆମେ ସମସ୍ତେ ବୁଲୁଛୁ ଅଞ୍ଚଳ ଭିତରେ, କିଭଳି ଭାବେ କୌଣସି ପ୍ରକାର ବ୍ୟତିକ୍ରମ ନ ହଉ, ବ୍ୟତିକ୍ରମ ନ ଘଟୁ, ଏଥିପାଇଁ ସମସ୍ତେ ଉଦ୍ୟମରତ ଅଛୁ।
ଲୋକ ସଂଖ୍ୟା ଦେଖୁଛନ୍ତି, ପୂର୍ବ ବର୍ଷଠୁ ଅଧିକ ହୋଇଥିବା ବୋଲି ଅନୁମାନ କରାଯାଇପାରୁଛି।
10 ବର୍ଷ ଏବେ ଯାହା ଆକଳନ ଯାହା ପ୍ରଶାସନ କରୁଛି, 10 ବର୍ଷ ଭିତରେ ଏଭଳି ଭିଡ଼ କେବେ ହେଇନଥିଲା। ଏଥର ବହୁତ ଭିଡ଼ ହେଇଛି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ। କିଭଳି ଭାବେ ସେମାନେ ଭଲରେ ଦର୍ଶନ କରିବେ ଏବଂ କିଭଳି ଭାବେ ଭଲରେ ଦର୍ଶନ କରି ଫେରିବେ, ଇଏ ଆମର ଦାୟିତ୍ୱ। ଏ ଦାୟିତ୍ୱ ପାଇଁ ଆମେ ସମସ୍ତେ ସଜାଗ ଅଛୁ।
ଭକ୍ତମାନଙ୍କୁ କ'ଣ ନିବେଦନ ରହିବ ଆଜିର ଅଁଳା ନବମୀ?
ଭକ୍ତମାନଙ୍କୁ ନିବେଦନ ରହିବ, ନିଶ୍ଚିତ ଭାବେ ଯେତେବେଳେ ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଟିକେ ଲାଇନରେ ମାନିକି ଯାଆନ୍ତୁ, ପେଲା ଠେଲା ହୁଅନ୍ତୁ ନାହିଁ। ଆମେ ଏ ଗୋଟେ ପରିବେଶ ତିଆରି ହେଇଛି, ଯେଉଁଭଳି ଭାବେ ଭକ୍ତିପୂତ ପରିବେଶ ତିଆରି କରାହେଇଛି। ଆମେ ଚାହିଁବୁ ମା ରାଧାରାଣୀ, ଗୋପାଳଜୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହଉ। ଆଜିର ଏ ପବିତ୍ର ଦିନରେ ମୁଁ ଏତିକି ଲୋକମାନଙ୍କ ଉଦ୍ଦେଶ୍ୟରେ କହିବି।
ଧନ୍ୟବାଦ।